ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଟିକେ ମାନେ ନୂଆ ଷ୍ଟାର୍ଟ କରିଛି ବ୍ଲଗ୍ ବନେଇ ମାନେ କରିବା ପାଇଁ, କାରଣ ବହୁତ ଦିନ ହେଲା ନା ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାରଣ ଝିଅର ଦେହ ଟିକେ ବହୁତ ଖରାପ ଥିଲା। ତ ଏବେ ଯେହେତୁ ଆନିଭର୍ସରୀ ଥିଲା ଆଉ ଝିଅ ବହୁତ ବେଟର୍ ଏବେ ଅଛି, ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି ଆଜି ଗୋଟେ ଭଲ ଦିନରେ, ଯେଉଁଥିରେ ଆମର ମ୍ୟାରେଜ୍ ହେଇଥିଲା। ଆଉ ବହୁତ ମାନେ ଦିନରେ ତ ଇଏ ଯାଇଥିଲା ଅଫିସ୍, ତ ଇଭିନିଂରେ ଆସିଲା ପରେ ଟିକେ ଦୁଇ ଜଣ ମିଶିକି ଭଗବାନଙ୍କୁ ପୂଜା କଲୁ, କେକ୍ କାଟିଲୁ ଆଉ ରୋଷେଇ କରିକି ଟିକେ ଆରାମସେ ଗୋଟେ ଆମ ଦିନଟାକୁ, ଇଭିନିଂଟାକୁ ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ। ତ ଆପଣମାନଙ୍କୁ ସେଇଟା ତ ଆଗକୁ ଦେଖେଇବି। ତ ଆଜି ମାନେ ମୋତେ ବହୁତ ମାନେ ବାହାଘରକୁ 4 ବର୍ଷ ହେଇଗଲା, ତ ବିଶ୍ୱାସ ହେଉନି। ସେ ଭିତରେ ଆମର ଝିଅ ବି ଆସିଲାଣି ହେରି। ମୋ ସାଙ୍ଗମାନେ ସବୁବେଳେ କୁହନ୍ତି ନା ଯେ ନା ନା, ଆମେ କେବେ ଭାବିନଥିଲୁ ତୁ ଏତେ ଜଲ୍ଦି ମ୍ୟାରେଜ୍ କରିବ, ତୋର ଗୋଟେ ଝିଅଟେ ବି ହେବ। ଆମେ ଭାବିଥିଲୁ ତୁ ଏତେ ଜଲ୍ଦି ମ୍ୟାରେଜ୍ କରିବୁନି, ତୁ 30 ପ୍ଲସ୍ରେ ହିଁ ମ୍ୟାରେଜ୍ କରିବୁ। ମୁଁ ଜାଣିନି ସେମାନେ କ'ଣ ଭାବୁଥିଲେ ମୋ ବିଷୟରେ, କିନ୍ତୁ ହଁ, ସେମାନେ କୁହନ୍ତି। ତ ଏବେ ମୁଁ ଦେଖୁଛି, ମୁଁ ଆରେ ୟାର, 4 ବର୍ଷ। ତ ଆଜି ଆପଣମାନଙ୍କୁ ମୁଁ ମୋର ସବୁ ଆନିଭର୍ସରୀର ଫଟୋ ସେୟାର କରିବି। ମାନେ ମୁଁ ଯେତେବେଳେ ନିଜକୁ ନିଜେ ଦେଖୁଛି ନା, ବହୁତ ଚେଞ୍ଜେସ୍ ମୋ ଭିତରେ ଆସିଛି ମା ହେଇସାରିଲା ପରେ। ସମସ୍ତଙ୍କର ଲିଟରାଲି ସବୁ ଝିଅଙ୍କର ଆସେ। ତ ଆସନ୍ତୁ, କ'ଣ ହେଲା ଦେଖିବ ଆଉ କେକ୍ ମୁଁ କେମିତି ବନେଇଛି, ଆସନ୍ତୁ। 28 ତାରିଖ ରାତି 9ଟାର ଭିଡ଼ିଓ। ତ ମୁଁ ଷ୍ଟାର୍ଟ କରିନଥିଲି କେକ୍ ବନେଇବା, ଭାବିଲି ରାତିରେ କେକ୍ କଟ୍ କରିବି। ତ ସେଥିପାଇଁ ତ ଏଠି ଗୋଟେ କାଚ ବାଉଲି ଆଗ ଅଏଲ୍ ଆଡ଼୍ କଲି। ସେପରେ ସେଥିରେ ସୁଗାରକୁ ଯେତିକି ମଇଦା ନେଇଥିଲି ନା, ସୁଗାର ସେଇ ସେମ୍ କ୍ୱାଣ୍ଟିଟିରେ ହିଁ ନେଇଛି କପ୍ରେ ମେଜର୍ କରିକି। ଆଉ ଏଥିରେ ମିଲ୍କ ପକେଇକି ଟିକେ ଟିକେ ଭଲସେ ଗୋଳାଇବା ଷ୍ଟାର୍ଟ କରୁଛି। ସେ ଟିକେ ଭଲସେ ମିକ୍ସ ହେଲା ପରେ ହିଁ ମଇଦା, ତାପରେ ସେଥିରେ ପଡ଼ିବ ମିଲ୍କ ପାଉଡ଼ର। ଆପଣ ପକେଇଲେ ଟେଷ୍ଟ ନା ଆହୁରି ଭଲ ଲାଗିଥାଏ। ତ କୋକୋ ପାଉଡ଼ର ଥିଲେ ପକାଇବେ। ତ ଏଠି ଯେହେତୁ ମିଳିଲାନି, ମୁଁ ସେଥିରେ ଆଡ଼୍ କଲି ଚକୋଲେଟ୍। ବାଧ୍ୟ, ଯାହା ନଥିଲେ କିଛି ନା କିଛି ଆମକୁ ସେଥିରେ ମାନେ ଅଲଗା ଜିନିଷ ପକାଇବାକୁ ପଡ଼ିବ, ଯୁଗାଡ଼ୁ ଉପାୟ କରିବାକୁ ପଡ଼ିବ। ତ ଟ୍ରାଏ କରିବେ ଲମ୍ସ ନ ରହୁ, ପୁରା ସବୁ ମେଜରମେଣ୍ଟରେ କଲେ ହିଁ କେକ୍ ଭଲ ହେଇଥାଏ, ନହେଲେ ଜମା ଭଲ ହେବନି କିଛିଟା ଏପଟ ହେଲେ। ଏବେ ମୁଁ ଏଥିରେ ଭିନେଗାର ଆଡ଼୍ କରୁଛି ମେଜର୍ କରିକି। ଭିନେଗାର ବଦଳରେ ଆପଣ ଦହି ବି ଆଡ଼୍ କରିପାରିବେ। ତ ଦହି ଥିଲା, କିନ୍ତୁ ଭିନେଗାର ଯେହେତୁ ଏଥିରେ ହ୍ୱାଇଟ୍ ଭିନେଗାର ପଡ଼ିଥାଏ, ତ ହ୍ୱାଇଟ୍ ଭିନେଗାର ଅଲରେଡ଼ି ଘରେ ଆଭେଲେବୁଲ୍ ଅଛି, ବହୁତ ଜିନିଷରେ ମୁଁ ପକାଏ। ତ ଏଥିରେ ମୁଁ ମେଜରମେଣ୍ଟରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଦୁଇଟା ଯାକ ପକାଉଛି। ଭଲସେ କେକ୍ ପୁରା ଫୁଲିକି ଉଠିବ ଆଉ ସେ ଭିନେଗାର ସହିତ ସେମାନେ ମିକ୍ସ ହେଲେ ନା ଆହୁରି ବଢ଼ିଆ ମାନେ ଫୁଲିଥାଏ ବୋଲି ଭିଡ଼ିଓରେ ମୁଁ ଦେଖିଲି। ଏଇଟା ମୁଁ ଅଲରେଡ଼ି ଭିଡ଼ିଓ ଭଲସେ ଦେଖିନଥିଲି। ମୋର ବହୁତ ଇଚ୍ଛା ଥିଲା ମୁଁ ରେଡ଼୍ ଭେଲଭେଟ୍ ମୋ ଆନିଭର୍ସରୀରେ ବନେଇବି, ଟ୍ରାଏ କରିବି। ଏଠାରେ ଭ୍ୟାନିଲା ଏସେନ୍ସ ଟିକେ ନାକୁ ଆଡ଼୍ କରିନେଉଛି, ସିଏ ଆହୁରି ଭଲ ଫ୍ଲେଭର୍ ଦେବ। ଏଥିରେ ଲାଷ୍ଟକୁ ଚକୋଲେଟ୍, ଆଉ ବାଧ୍ୟ ହେଇକି ଚକୋଲେଟ୍ ଥିଲା, ଚକୋଲେଟ୍ ହିଁ ମୁଁ ଆଡ଼୍ କଲି, କାରଣ ଆଉ କୋକୋ ପାଉଡ଼ର ଏଠି ମିଳିଲାନି, ସାୟଦ ଏଠି ନଥିଲା। ହଜବେଣ୍ଡ ବହୁତ ଟ୍ରାଏ କଲେ, ଯାଇ ଖୋଜିଲେ, କିନ୍ତୁ ମିଳିଲାନି। ତ ଏନିୱେ, ତ ଏଠି କ୍ଷୀରକୁ ଆସ୍ତେ ଆସ୍ତେ ମୁଁ ଅଳ୍ପ ଅଳ୍ପ ପକେଇକି ଆଡ଼୍ କରୁଛି, ନହେଲେ ପାଣି ନ ହେଇଯାଉ, କାରଣ କ୍ଷୀରର ମୁଁ ମେଜରମେଣ୍ଟ ଠିକ୍ସେ ନେଇନଥିଲି। ମୁଁ ମିଲ୍କ ତ ପଡ଼ିବ, ଲାଷ୍ଟକୁ ଦେଖିବା ଯେତିକି ଗାଢ଼ା ଅନୁସାରେ କରିବା। ଆଉ ଫାଇନାଲି ମୋର ବ୍ୟାଟର୍ ହେଇଗଲା କମ୍ପ୍ଲିଟ୍। ସେଇଥିରେ ଲାଷ୍ଟରେ ପଡ଼ିବ କ'ଣ? Red velvet, red colour, red food colour। ଆଉ ଏଇଟା ଫୁଡ଼୍ କଲର୍ ମସ୍ତ ଫୁଡ଼୍ କଲର୍, ପୁରା ଡାର୍କ ମୁଁ ଆଣିଥିଲି, କିଣିଥିଲି। ଆଉ ଏତେ ସାରା ମୁଁ କହିଲି ଏଇଟା ମୋତେ 2 ଇୟର୍ସ ପଳେଇବ, ଏଇଟା କେତେ କେକ୍ କେମିତି ବନେଇବି ଯେ ଏଥିରେ ୟୁଜ୍ ହେବ। କିନ୍ତୁ ଛୋଟ ନଥିଲା, ଏଇଟା ହିଁ ଥିଲା। ତ ମୁଁ କହିଲି ଚାଲ, ଏଇଟା ହିଁ ଆଣିବା ଭାରି। ତ ଦେଖନ୍ତୁ, ଟିକେ ପକେଇଲେ ମାତ୍ରେ କେତେ ବଢ଼ିଆ କଲର୍ ହେଉଛି, ପୁରା ମସ୍ତ ଦେଖାଯାଉଥାଏ। ମୁଁ କହିଲି ପୁରା ବ୍ଲଡ଼୍ ବ୍ଲଡ଼୍ ଲାଗୁଛି, ମୁଁ ବଢ଼ିଆ ଫେଣ୍ଟୁଛି, ମୋତେ ବଢ଼ିଆ ମଜା ଆସୁଥିଲା ସେଇଟା ଏମିତି ଏମିତି ଫେଣ୍ଟିବା ପାଇଁ। ତାପରେ ଏଠି କେକ୍ ଟିନ୍ଟାକୁ ରେଡ଼ି କରିନେଲି। ଟିକେ ଅଏଲ୍ ଆଉ ମଇଦା ପକେଇକି ତାକୁ ଭଲସେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି, ଯେମିତି କେକ୍ କାଢ଼ିଲା ବେଳେ ନ ଲାଗୁ। କିନ୍ତୁ ଆଗକୁ କ'ଣ ହେଲା ଇନସିଡେଣ୍ଟ ଆପଣମାନେ ତ ଦେଖିବେ, ଆପଣମାନେ ଜମା ବି ହସିବେନି, କାରଣ ଆଜି ଥିଲା ବିଗ୍ ବସ୍ର ଗ୍ରାଣ୍ଡ ଫାଇନାଲ୍। ତ ତାକୁ ଦେଖିବାକୁ ମୁଁ ଏତେ ଫୁଲ୍ ଏକ୍ସାଇଟେଡ଼୍ ଥିଲି ଯେ ମୁଁ ଜଲ୍ଦି ଜଲ୍ଦି କେକ୍ଟା ଆଗ ସାରିଦେବି, ତାପରେ ବସିକି ବିଗ୍ ବସ୍ ଦେଖିବି। ସେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ଆଡ଼ୁ ବିଗ୍ ବସ୍ ଦେଖୁଛି, ଇଆଡ଼ୁ କେକ୍ ବି ବନଉଛି, କାରଣ ମୁଁ ବିଗ୍ ବସ୍ ବିଲକୁଲ ଦେଖିନି 3 ମାସ ହେଲା। ବାସ୍ ଗ୍ରାଣ୍ଡ ଫାଇନାଲ୍ ଦେଖୁଛି ଆଉ ଟିକେ ଟିକେ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିନି। ଯେହେତୁ ମୁଁ ଦେଶ ବାହାରେ ଅଛି, ମୁଁ ଏଠି ଚାଲୁନି, ତ ବହୁତ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି। ପୁଣି ଏଥରକ ଅଙ୍କିତା ଲୋଖଣ୍ଡେ କାହାର ବି ଫେଭରାଇଟ୍ ନୁହଁ, ତ ତାଙ୍କର ମୋତେ ତାର ଦେଖିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ତାଙ୍କୁ ବିଗ୍ ବସ୍ ବି ଦେଖୁଛି, ଇଆଡ଼ୁ କାମ ବି କରୁଛି। ଇଆଡ଼ୁ ମୁଁ ଏଠି ଦେଖନ୍ତୁ ପ୍ରି ହିଟ୍ କରିବା ପାଇଁ ରଖିଦେଲି।
ତ ସେଠି ଯେଉଁ ରେଡ଼୍ କଲର୍ ଦେଖାଯାଉଥିବ କଡ଼େଇରେ ନା, ସେଠି ହଜବେଣ୍ଡ ଟ୍ରାଏ କରିଥିଲେ ଯେ କଲର୍ଟା ଆକ୍ଚୁଆଲି ଦେଖିବାକୁ କେମିତି। ତ ପାଣି, ଗରମ ପାଣି ନେଇକି ପକେଇଦେଲେ ଏଟାକୁ, କହିଲେ, ହଉ, ବଢ଼ିଆ କଲର୍ ଅଛି। ଏଠି ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ମୁଁ ଏଥିରେ ଗିନା ହିଁ ରଖୁଛି। ଷ୍ଟାଣ୍ଡ ରଖିଲେ ନା ଭଲ କେକ୍ଟା, ମାନେ ଯେଉଁ ମଝି ପାର୍ଟଟା କଞ୍ଚା ରହିବନି। ମୋର ଏଥିପାଇଁ ବହୁତ ଟାଇମ୍ ରଖିବାକୁ ପଡ଼େ, କାରଣ ମଝି ପାର୍ଟଟା ଏତେ ଭଲସେ ନିଆଁ ବାଜି ନଥାଏ। ତ ରଖିଲା ବେଳେ ପୁରା କେୟାରଫୁଲ୍ ରଖିବେ, ହାତ ଜଳିବାର ନିଶ୍ଚିତ। ତ ଏଠି କେକ୍ ମୁଁ ବାହାର କରିନଥିଲି, ତ ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ସ ରଖିବାକୁ। ଦେଖନ୍ତୁ, ମୋ କେକ୍ କେମିତି ପୋଡ଼ିଯାଇଛି। ମାନେ ଆପଣମାନଙ୍କୁ ପୁରା ପ୍ରାଉଡ଼ର ସହ ଦେଖାଉଛି, ମାନେ ବିଗ୍ ବସ୍ ଇଏରେ, କିନ୍ତୁ ତଳ ପଟୁ ପୋଡ଼ିଗଲା। ସ୍ମେଲ୍ ହେଲାଠୁ ଜାଣିପାରିଲି। କିନ୍ତୁ ଦୁଇଟା ପାର୍ଟ ବହୁତ ଭଲ ଥିଲା, ତ ସେ ଦୁଇଟା ପାର୍ଟକୁ ହିଁ ମାରିଲି। ଦେଖନ୍ତୁ, ସେଠି ଚାଲିଛି ମୋ ବିଗ୍ ବସ୍ ଦେଖା ହେଇଯାଏ। ତ ଏପଟେ ପଳେଇ ଆସିଲି ମୁଁ କେକ୍କୁ ଭଲସେ ଡେକୋରେଟ୍ କରିବାକୁ। ତ ଏଠି କେକ୍ ଗୋଟେ ବାଇ ଗୋଟେ ରଖିଲି ଆଉ ଏଠି
ପାଣି ଆଉ ଚିନିକୁ ଟିକେ ଭଲସେ ଫେଣ୍ଟିକି ରଖିଦେଇଥିଲି ସେଠି ସିରପ୍ ଦେବା ପାଇଁ। ଆଉ ସେ ଟିକେ ଡ୍ରାଏ ଡ୍ରାଏ ହେଇଥିବ, ଆଉ ୱିପିଂ କ୍ରିମ୍ ଲଗେଇଲେ ଠିକ୍ ସେ ଲଗେଇ ହେବନି। ତ ଦେଖନ୍ତୁ, ପୁରା ପୁରା ଭରି ଭରିକି ଦେଉଛି, କାରଣ ଫାଷ୍ଟ ଥର ଯେତେବେଳେ ବନେଇଥିଲି ମୋତେ ଏମିତି ଆସିନଥିଲା। ତାପରେ ଧୀରେ ଧୀରେ ଭିଡ଼ିଓ ଦେଖିକି ମୁଁ କହିଲି, ଆଚ୍ଛା, ଏମିତି କଲେ ଠିକ୍ ସେ ହୁଏ କି? ତ ମୁଁ ବି ଏମିତି କରୁଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆରେ, ସବୁ କିଛି ଆମ ହାତରେ ହେବ, ଖାଲି ଆମେ ଟ୍ରାଏ କରୁନେ, ଡରୁଛେ। ତ ମୋର ବହୁତ ଇଚ୍ଛା ଥିଲା ଗୋଟେ ନିଜ ହାତରେ ବନେଇବା ପାଇଁ, ଶିଖିବା ପାଇଁ। ତ ସବୁ ଜିନିଷ କିଣିକି ମୁଁ ଘରେ ଶିଖୁଛି। ଆଉ ଏଇସବୁ ଜିନିଷ ଟୁଲ୍ ମାନେ ମିଶୋରେ ବହୁତ ମାନେ 300 ଟଙ୍କାରେ ମିଳିଯାଉଛି, ବହୁତ କମ୍ ପ୍ରାଇସ୍ରେ କହିବାକୁ ଗଲେ। ତ ଆପଣମାନେ ବି କିଣିକି ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ପୁରା ଆରାମସେ ହାଲକା ହାଲକା ହାତରେ ଲଗାଉଛି ଆଉ ଲଗେଇଲା ବେଳକୁ ବହୁତ ଡେକୋରେସନ୍ କଲା ପରେ ବହୁତ ବଢ଼ିଆ ଲାଗୁଥାଏ। ନିଜ ଉପରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଥାଏ। ତ ଆପଣ ନିଶ୍ଚିତ କହିବେ କେକ୍ ଦେଖିବାକୁ କେମିତି ଥିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣ ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଯାଇକି ମୋ ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଦେଖିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆଉ କେକ୍ ଡେକୋରେସନ୍ କେମିତି ହେଇଥିଲା, ମାନେ ମୁଁ ନା କ୍ଲାସ୍ ଯାଇଛି, କିଛି ନାହିଁ, ଘରେ ଭିଡ଼ିଓ ଦେଖି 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 ହିଁ ମୁଁ ବନେଇଛି। ମାନେ ବାହାଘର ପୂର୍ବରୁ ଜମାରେ କୌଣସି ଇଚ୍ଛା ନଥିଲା, ମ୍ୟାରେଜ୍ ପରେ ପୁଣି ଝିଅକୁ ଧରିକି ହିଁ ମୁଁ କରିବାକୁ ପଡ଼ିଛି। କାରଣ ଝିଅକୁ ଧରିକି କରିବା ମାନେ କୁହନ୍ତିନି, ବହୁତ ଟଫ୍ ଥିଲା। ଆଉ ହଜବେଣ୍ଡ ବହୁତ ହେଲ୍ପ ବି କରିଛନ୍ତି। ଏପଟେ ମୋତେ ସର୍ଟସ୍ ଭିଡ଼ିଓ ବି ବନେଇବାର ଅଛି, ତ ଫୋନ୍ ସେଠି ସାନିଟାଇଜ୍ ପାଖରେ ମୁଁ ରଖିଦେଇଛି। ତ ତା ପରଦିନ ସନ୍ଧ୍ୟାବେଳର ଭିଡ଼ିଓ। ତ ମୁଁ ରେଡ଼ି ହେଇଗଲି ଶାଢ଼ୀ ଫାଢ଼ୀ ପିନ୍ଧିକି। ହଜବେଣ୍ଡ ଅଫିସ୍ ଯାଇଥିଲେ, ତ ଅଫିସରୁ ଆସିଲେ ଆମେ ସନ୍ଧ୍ୟା ଆଳତି କରିକି କେକ୍ କାଟିବୁ। ତ ସେଥିପାଇଁ ମୁଁ ପୁରା ଶାଢ଼ୀ, ପୁରା ଦୁଲହନ ବେଶ ଟାଇପ୍ର ହେଇଯାଇଛି। ମୁଁ ତାଙ୍କୁ ଆଜି ସରପ୍ରାଇଜ୍ ଦେବି। ଆଉ ସିଏ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, "ଆରେ ୱା, ଆଜି କ'ଣ ଶାଢ଼ୀ, ଆଜି ପୁରା ଅଲଗା ଲୁକ୍।" କହିଲେ, ଆଜି ଆନିଭର୍ସରୀ ତ ସେଥିପାଇଁ ସେ ଭୁଲି ଯାଇଥିଲେ। ତ ଏଠି ମୁଁ ସନ୍ଧ୍ୟା ଆଳତି ପାଇଁ ଯାଇକି ପ୍ରିପାରେସନ୍ କରିଦେଉଥିଲି। ଏପଟୁ ରୁମ୍ ବି ଡେକୋରେଟ୍ କରିଦେଇଥିଲି। ଆଉ ରୁମ୍ ଡେକୋରେଟ୍ କଲାବେଳେ ଭୁଲି ଯାଇଥିଲି ଯେ କ୍ୟାମେରା ମଧ୍ୟ ଅନ୍ କରିବାର ଅଛି, କାରଣ ଯେହେତୁ ଝିଅ ଥିଲା ଆଉ ତାକୁ ଧରିକି କରିବା ଟିକେ ଟଫ୍ ଥିଲା ମୋ ପାଇଁ। ତ ସେପଟୁ ସନ୍ଧ୍ୟା ଆଳତି ପାଇଁ ରେଡ଼ି ହେଉଥିଲି। ସନ୍ଧ୍ୟା 6ଟା ବି ହେଇଯାଉଥିଲା। ତ ହଜବେଣ୍ଡ କହିଥିଲି ଟିକେ ଜଲ୍ଦି ପଳେଇ ଆସିବ, ତ ସେଥିପାଇଁ ସେ ଟିକେ ଜଲ୍ଦି ବି ପଳେଇ ଆସିଥିଲେ। ତ ସେପଟୁ ଦୀପ ଫିପ ଭିତରେ ଥୁଆ ହେଇଛି, ଆଉ ଏପଟୁ ଆମର ଚଣ୍ଡୀ ଟିକେ ପେଁ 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 ହେଉଥିଲା। ତ ଦୁଇ ଜଣ ଯାକୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଉଥିଲା। ତ ଚା ବସେଇ ନଥିଲି, ଭୁଲି ଯାଇଥିଲି। ମୁଁ କହିଲି ଆଜି ଚାଟା ମାଇକ୍ରୋୱେଭ୍ରେ ବସେଇଦେବି। ତ ମାଇକ୍ରୋୱେଭ୍ରେ ବସେଇଲେ ଟିକେ ଇଜି ଉତୁରେଇବା, ଯେଉଁ ଚାଟା ଯେଉଁ ଉତୁରିଯାଏ ସେଇଟା ଚାନ୍ସେସ୍ ମାଇକ୍ରୋୱେଭ୍ରେ ରୁହେନି। ତ ସବୁ ଜିନିଷ ପକେଇ ଦେଇ ମାଇକ୍ରୋୱେଭ୍ ଦେଇଦେଲେ ସିଏ ବି ସେଇ ସେମ୍ ଚା ହିଁ ଟେଷ୍ଟ ଦେଇଥାଏ, କିଛି ଡିଫରେଣ୍ଟ ଦେଇନଥାଏ। ତ ଏଇଟା ଟିକେ ଇଜି ହେଇଯାଏ ମାଇକ୍ରୋୱେଭ୍ରେ କଲେ। ତ ହଜବେଣ୍ଡକୁ ବି ମୁଁ ଶିଖେଇ ଦେଇଛି ଯେ ଏମିତି ଏମିତି ମାଇକ୍ରୋୱେଭ୍ରେ କରିବ। ଯେବେ ଲାଇଫ୍ରେ ବାଇଚାନ୍ସ ମୁଁ କୁଆଡ଼େ ଯାଉଛି କ'ଣ, ତ ଚାଟା ଆଟଲିଷ୍ଟ ଶିଖିଯିବା ଦରକାର ମାଇକ୍ରୋୱେଭ୍ରେ। ନହେଲେ ସିଏ ବି ଯେତେ ଥର କରନ୍ତି ତାଙ୍କର ସେମିତି ଉତୁରିଯାଏ, କ'ଣ ମାଜିବାକୁ ପଡ଼ିଥାଏ। ଏଇ କାଚଟା ମାଜିବାକୁ ବହୁତ ସହଜ ସସ୍ପେନ୍ ଅପେକ୍ଷା। ମୋତେ ତ ଲାଗୁଛି କାଚଟା ବହୁତ ଇଜିରେ ମାଜି ହେଇଯିବ। ସସ୍ପେନ୍ ମାଜିଲା ବେଳକୁ ପୁରା କୁହନ୍ତିନି ଆଣ୍ଠେଇ ଯିବେ ଆପଣ।
ଏପଟୁ ହଜବେଣ୍ଡ ବି ଅଫିସରୁ ଆସି
ସାରିଥିଲେ। ତ ମୁଁ ସେଠି ଯେଉଁ ସଜେଇଥିଲି, ଡେକୋରେସନ୍ କରିଥିଲି ନା, ଏଠି ହ୍ୱାଇଟ୍ ଜାଲିଟା ଏମିତି ଖସି ଆସୁଥିଲା। ସେ ବାରମ୍ବାର ଖସି ଯାଉଥିଲା। ମୁଁ ବାରମ୍ବାର ଯାଇ କରୁଛି, ସେ ଖସି ଯାଉଛି। ତ ମୁଁ ତାଙ୍କୁ ଫାଇନାଲ୍ କଲି, ପ୍ଲିଜ୍ ଯାଇ ସେଠି ଟିକେ ଭଲସେ ସେଲୋଟେପ୍ ମାରିନିଅ। ସେଇଠି ମୁଁ ଭଲସେ ମାରିନି। ମୁଁ ବାରମ୍ବାର ଯାଇ ଷ୍ଟିକ୍ କରିବାକୁ ଟ୍ରାଏ କରୁଛି, ସେ ଷ୍ଟିକ୍ ହିଁ ହେଉନା। ଏଠି ମହାରାଣୀଙ୍କୁ ରେଡ଼ି କରିଦେଇଥିଲି ପୁରା। ତ ସିଏ ବସିକି ତାର ଟିକେ ଡ୍ୟାନ୍ସ ଫ୍ୟାନ୍ସ କରୁଛି। ତା ଦେହ ଟିକେ ଭଲ ହେବାରୁ ହିଁ ମୁଁ ଏସବୁ ପ୍ଲାନ୍ କଲି, ନ ଜମା ବି କରିନଥାନ୍ତି। ତା ଦେହ ମଝିରେ ବହୁତ ହି ଖରାପ ହେଇଯାଇଥିଲା। ଆଉ ମୁଁ ମାନେ ମୁଁ ସେଇ ସିଚୁଏସନ୍ ମନେ ପକେଇଲା ନା ପୁରା ଦେହ ଶୀତେଇ ଯାଉଛି ମୋର। ତ ଏଠି ଫାଇନାଲି ଆମେ ପଳେଇ ଆସିଥିଲୁ ଭଗବାନଙ୍କୁ ଆଳତି କରିବା ପାଇଁ। ତ ଝିଅର ଟିକେ ଦେହ ଭଲ ନଥିଲା, ସେ ଟିକେ ଭଗବାନଙ୍କ ଆଶୀର୍ବାଦ ପାଇଯିବ। ଆଉ ଆଜି ଗୋଟେ ଏତେ ଭଲ ଦିନ ଯେଉଁଥିରେ କି ଆମ ଦୁଇ ଜଣ ଯାକର ମ୍ୟାରେଜ୍ ହେଇଥିଲା।
ଏଠି ଦେଖନ୍ତୁ ଗୁଣ୍ଡୁରି କେମିତି ଯାଇକି ମୁଁ ଏଠି ଆଳତି ଦୀପ ଲଗାଉଛି। ତାର ସେଠି ମାନେ ଛୁଇଁବାର ଅଛି ସେ ଦୀପଟାକୁ, ସେଇଟା କାହିଁ ଥୁଆ ହେଇଛି କ'ଣ। ତ ତା ବାପାଙ୍କୁ କହିଲି, ତମେ ତାକୁ ଧରିନିଅ, ନହେଲେ ସେ ମୋତେ ଆଳତି କରିବାକୁ ଦେବନି। ସେ ସବୁ ଜିନିଷରେ ଏଇଠି ହାତ ମାରିବ, ଫୁଲ ଫୁଲ କାଢ଼ି ନେବ। ତ ମୁଁ ସେଥିପାଇଁ ଏଇ ଏରିଆକୁ ତ ଖାସ୍ କରି ତାକୁ ମୁଁ କେବେ ବି ଆଣିନି। ତ ଦେଖନ୍ତୁ, ତା ବାପାଙ୍କ ପାଖରେ ଜମା ରହୁନି। ମୋତେ ତଳକୁ ଯିବା।
ଅଛି ମାମା ପାଖକୁ, ମାମା କ'ଣ କରୁଛି ମୋତେ ଦେଖିବାର ଅଛି। ତ ତାକୁ ସେଇଠି ପୁରା ଜିଦି କରିକି କାନ୍ଦିକି, ତା ବାପା ତାକୁ ଯେତେ ବୁଝାଏ, ତା ବାପାଙ୍କୁ ବି ମାଡ଼ ହେଉଛି ଯେ ମୋତେ କାହିଁ ଦେଉଛ, ମୋତେ ତଳକୁ ଛାଡ଼, ଜଲ୍ଦି ଛାଡ଼। ତ ଏଠି ତାପରେ ମୁଁ ଆଳତି କଲି, ଏମିତି ଘଣ୍ଟି ଟିକେ ଶୁଣାଗଲା, ବାଜିଲା ପରେ ତ ସେ ଟିକେ ସ୍ଥିର ହେଇକି ଦେଖିଲା, ଆଚ୍ଛା କ'ଣ ଗୋଟେ ମାମା କରୁଛି। ତ ଛୋଟ ପିଲାଙ୍କୁ ଧରିକି କାମ କରିବା ବହୁତ କଷ୍ଟ। ତ ଏଇ ହଜବେଣ୍ଡକୁ ତ ସେ ଜମା ବି ମାନୁନି, ଛୋଟ ଅଛି ତ ଛୋଟବେଳୁ ତ ସେ ଜମା ମାନୁନି, ସିଏ କହିବ ବସ୍, ଇଏ ଉଠିକି ପଳାଉଛି। ତ ଏଠି ଆଳତି ସରିଲା, ଆଉ ଦେଖନ୍ତୁ ଆଳତି ଯେତେବେଳେ ହଜବେଣ୍ଡ ନେଉଛନ୍ତି, ସିଏ ଅନଉଛି, ଆଚ୍ଛା ଏଇଟା କ'ଣ? ଆଉ ତାକୁ ସିଏ ହାତ ବଢ଼ୁଛି, ମୋତେ ବି ଦରକାର, ମୁଁ ବି ଯାଇକି ଛୁଇଁବି।
ତାପରେ ମୁଁ ପଳେଇ ଆସିଥିଲି କେକ୍ ନେବାକୁ, ଆଉ ମୋ ପଛେ ପଛେ ପୁରା ମୋ ଝିଅ ପଳେଇ ଆସିଛି ଯେ ମାମା କ'ଣ ଗୋଟେ ଆଣୁଛି। ତ ସିଏ ମୋତେ ଜମା ଛାଡ଼ିବାର ନାହିଁ, ତା କାନ୍ଦ ଯେ ମୋତେ ଦେ, ମୁଁ ସେଇଟା ସେଇ ଜିନିଷ ଧରିବି। ତ ସେ ମୋ ପିଛା ଛାଡ଼ିବାର ନାହିଁ, ତା କାନ୍ଦ ଏତେ କୁହନ୍ତୁନି। କେକ୍ ଦେଖିଲା ପରେ ଯେ ମୋତେ ଛୁରୀ ଦିଅ, ମୁଁ ହିଁ କାଟିବି ଆଉ ମୁଁ ସେ ହାର୍ଟଟାକୁ ଧରିବି, ସେଇଟା କ'ଣ? ତ ପୁରା ପାଗଳ କରିଦେଉଥିଲା ମୋତେ ଯେ ମୋତେ ଏଇଟା ଦରକାର ଦରକାର। ତାକୁ ବହୁତ କନଭିନ୍ସରେ ସେ ମୁଁ ତାକୁ ଅଲଗା ଗୋଟେ ଜିନିଷ ଦେଇକି ତାକୁ ରଖିଲି। ମୁଁ କହିଲି ଏଇଟା ତୁ ଧରେ। କିନ୍ତୁ ହଜବେଣ୍ଡ କହିଲେ ନାଇଁ ନାଇଁ, ତାକୁ ଆଉ ଗୋଟେ କ'ଣ ଦିଅ। ତ ସୋଫା ତଳେ ଥିଲା, ମୁଁ କହିଲି ତୁ ଏଇଟା ନେ, ତୁ ଧରେ। ତାହେଲେ ଚାଲ ଆମେ କେକ୍ କଟିଂ କରିବା, ବହୁତ ଲେଟ୍ ହେଲେ ମୋତେ ପୁଣି ରୋଷେଇ ବି କରିବାର ଅଛି। ଇଏ ତ ବାପ ଝିଅ ପୁରା ଏନ୍ଜୟ କରିବେ, କିନ୍ତୁ ମୋତେ ରୋଷେଇ କରିବା। ଡେକୋରେସନ୍ ହଉ, ଦେଖନ୍ତୁ କେମିତି ମୁଁ ବନେଇଛି। ତ ନିଶ୍ଚିତ ଆପଣମାନେ କହିବେ କେମିତି ଲାଗିଲା ଆପଣଙ୍କୁ ଡେକୋରେସନ୍। ମାନେ ଏସବୁ ମାନେ ଆଣିଥିଲି ତ ହ୍ୱାଇଟ୍ ଜାଲି ଟାଇପ୍ର ସେଇଟା ଆଣିଥିଲି ନେଟ୍ଟା ମୁଁ ଇଣ୍ଡିଆରୁ, କିନ୍ତୁ ଏସବୁ ବେଲୁନ୍ ଫେଲୁନ୍ ସବୁ ଏଇଠି ହିଁ କିଣିଥିଲା। ଲିଚୁ ଲାଇଟ୍ ତ ଏଇଠୁ ହିଁ କିଣିଥିଲି ଦିୱାଲିରେ। ତ ଏସବୁ ଟିକେ ସିମ୍ପଲ୍ ଡେକୋରେସନ୍ କଲେ ହିଁ ମସ୍ତ ଲାଗିଥାଏ, ତ ସେଥିପାଇଁ ମୁଁ ଏମିତି କଲି। ଆଉ ରେଡ଼୍ ମାନେ ରେଡ଼୍ ଭେଲଭେଟ୍, ଏପଟେ ଦେଖନ୍ତୁ ରେଡ଼୍ ପୁରା ମୋତେ ତ ବହୁତ ଭଲ ଲାଗୁଥିଲା। ହଜବେଣ୍ଡ କହିଲେ ନାଇଁ, ଡେକୋରେସନ୍ ତୁ ବହୁତ ଭଲ କରିଛୁ। ତ ଏଠି ଦେଖନ୍ତୁ ଝିଅ କେକ୍ ଖାଇବା ପୁରା ପାଗଳ, ମାନେ ସେ କେକ୍ ଦେଖିଲା ମାତ୍ରେ ସିଏ କହୁଛି ମୋତେ ହିଁ କେକ୍ ଦରକାର। ତ ଛୋଟ ପିଲା ଏବେ ସବୁ ମିଠା ଜିନିଷ ଖାଇବାକୁ ବହୁତ ଟିକେ ଆଗ୍ରହ ହୁଅନ୍ତି, କାରଣ ସିଏ ବି ବହୁତ ମିଠା ଖାଇବାକୁ ଆଗ୍ରହ ହେଉଛି, ମୋତେ ଦିଅ। ତ କେକ୍ ଆଉ ଭାତ ତାକୁ ଦେଇଦେଲେ ନା ସିଏ କେକ୍ ହିଁ ଚୁଜ୍ କରିବ, କେବେ ବି ଭାତକୁ ଚୁଜ୍ କରିବନି।
ମମି ଟିକେ ଦେଖୁନା, ମମି ଟିକେ ଦେଖୁନା।
ଦେଖିଲେ ତ ଆପଣମାନେ, ସନ୍ଧ୍ୟାବେଳେ ତ ଜେଜେବାପା ଜେଜେମାଙ୍କ ସହିତ ସେ କଥା ହେଉଥିଲା କେମିତି। ତ ସେ ୱିଶ୍ କରିବାକୁ ଫୋନ୍ କରିଥିଲେ ଆନିଭର୍ସରୀର ଶୁଭକାମନା ଦେବା ପାଇଁ। ତ ଏଇଠି ମୁଁ ପଳେଇ ଆସିଥିଲି କିଚେନ୍କୁ ଫାଇନାଲି ରୋଷେଇବାସ କରିବା ପାଇଁ। ତ ଆଜି ମୁଁ ମଟର ତରକାରୀ ବନାଉଛି ବିନା ପିଆଜ ରସୁଣ। ସୋମବାର ବି ଥିଲା, ଆନିଭର୍ସରୀ ସୋମବାର ପଡ଼ିଥିଲା, ତ ନନଭେଜ୍ କ'ଣ ଖାଇବୁ? ତ ମୁଁ କହିଲି ଭେଜ୍ ହିଁ ବନେଇବା। ତ ମଟର ତରକାରୀ ଆଉ ପୁରୀ ବନେଇ ଦେଉଛି। ତ ହଜବେଣ୍ଡ କହିଲି ଆଜି ପ୍ଲିଜ୍ ଟିକେ ମୋତେ ଟିକେ ହେଲ୍ପ କର କ୍ୟାମେରାମ୍ୟାନ୍ ହେଇକି ଟିକେ ଭିଡ଼ିଓ କରିବାରେ। ତ କହିଲେ ଠିକ୍ ଅଛି, କିନ୍ତୁ ତୁ ଜଲ୍ଦି ଜଲ୍ଦି ରୋଷେଇ ସାର, ମୁଁ ଏତେ ଟାଇମ୍ ଠିଆ ହେଇପାରିବିନି, ତୋର ଷ୍ଟାଣ୍ଡ ଅଛି, ତୁ ତୋ ଷ୍ଟାଣ୍ଡରେ ରଖିକି କରନା। ମୁଁ କହିଲି ଆରେ ୟାର, ଷ୍ଟାଣ୍ଡରେ ଏତେ ଭଲସେ ତ ହେବନି, ଆଉ କେତେବେଳେ କେତେବେଳେ ମାନେ ମୋ ପୋଜିସନ୍ ଚେଞ୍ଜ ହେଇଥିବ, କ୍ୟାମେରା ତ ସେତେବେଳେ ସେ ଅଟୋମେଟିକ୍ ବୁଲିବନି ନା, ତ ସେଥିପାଇଁ ଅଲଗା ଷ୍ଟାଣ୍ଡ ଗୋଟେ କିଣିବାକୁ ପଡ଼ିବ। କହିଲେ ଠିକ୍ ଅଛି, ନହେଲେ ମୁଁ ହିଁ ଧରିଦେଉଛି ମା, ତୁ କରେ। ତୁ ପୁଣି ଆହୁରି କହନି ଆଉ ଗୋଟେ ଷ୍ଟାଣ୍ଡ ଆଣିବା ପାଇଁ ମୋତେ। ତ ଏଠି ମୁଁ ପୁରୀ କରିବା ପାଇଁ ମୋର ନା ପୁରା ସେମ୍ ଗୋଲ ହୁଏନି, ତ ସେଥିପାଇଁ ମୁଁ ପୁରା ଲମ୍ବା କରି ତାକୁ କରିଦେଲି ଆଉ ବସିକି ଛୁରୀରେ କାଟୁଛି, କାରଣ ପୁରୀରେ ଟିକେ ସେମ୍ ଗୋଲ ଦରକାର। ତ ଗୋଟେ ଛୋଟ ପିସ୍ କରିଛି, ଯେଉଁଟାକି ଅଗ୍ନି ଦେବତା, ଏଠି ତ ଅଗ୍ନି ଦେବତା ନାହାନ୍ତି, ତ ମୁଁ କହିଲି ବାହାରେ ନେଇକି ଫୋପାଡ଼ି ଦେବା। ସମସ୍ତେ ଜାଣିଛନ୍ତି ଯେତେବେଳେ ନୂଆ ପୁରୀ ଫୁରୀ ହୁଏ, ଛଣାଛଣି ବାହାରେ ଗୋଟେ ନେଇ ଫୋପାଡ଼ା ଯାଏ, ତ ସେଥିପାଇଁ ଗୋଟେ ଛୋଟିଆଟେ କରିଛି। ଏଠି ମୁଁ କହିଲି ତେଲ ଗରମ ହଉ, ତ ତେଲ ଗରମ ହେବା ପାଇଁ 9ରେ ରଖିବାକୁ ପଡ଼ିବ, କିନ୍ତୁ ହଜବେଣ୍ଡ ତାକୁ ନା 2ରେ ରଖିଛନ୍ତି। ସେ କାହିଁ ତେଲ ଗରମ ହେବ, ମୁଁ ସବୁ ଯାକ ବେଲିଦେଲି। ତ ଫାଇନାଲି ଆସିଲି, ଏଇଟା ନା ଛୋଟିଆଟା ବହୁତ ବଢ଼ିଆ ଫୁଲିଲା। ମୁଁ ଦେଖି ପୁରା ଖୁସି ହେଇଗଲି। ମୁଁ କହିଲି ୱାଓ, ଫାଷ୍ଟରେ ଏତେ ଭଲ ଫୁଲିଲା, ମାନେ ମୋର ସବୁ ପୁରୀ ଭଲ ଫୁଲୁ। ତ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ସିଏ ଟିକେ ପୁରୀ ଛାଣିବ। ତ ଯେତେବେଳେ ମ୍ୟାରେଜ୍ ନୂଆ ନୂଆ ହେଇଥିଲା, ତ ହଜବେଣ୍ଡ ସବୁବେଳେ ମୁଁ ବେଲିକି ଦେବି ଆଉ ସିଏ ଛାଣିବେ। ତ ତାଙ୍କୁ ଛାଣିବାକୁ ବହୁତ ଭଲ ଲାଗେ। ସିଏ କହନ୍ତି ମୁଁ ଛାଣିଲେ ସବୁ ପୁରୀ ଫୁଲେ, ତୋତେ ଆସୁନି, ତ ତୁ ମୋତେ ଦେ, ମୁଁ କରିବି। ମୁଁ କହିଲି ଠିକ୍ ଅଛି, ତୁମେ କରିବ, ରୁହ ମୁଁ ଦୁଇ ତିନିଟା କରିଦିଏ, ତାପରେ ତୁମେ କରିବ। ନା, ତୁ କ୍ୟାମେରା ଧର, ମୁଁ କରୁଛି, ସମସ୍ତେ ଦେଖନ୍ତୁ ଯେ ମୁଁ ତୋତେ କେମିତି ହେଲ୍ପ କରୁଛି। ମୁଁ କହିଲି ଠିକ୍ ଅଛି, ତୁମେ ହେଲ୍ପ କରୁଛ ବୋଲି ସମସ୍ତଙ୍କୁ ଜଣା ତୁମେ ମୋତେ ହେଲ୍ପ କରୁଛ। ଏଠି ଦେଖନ୍ତୁ ଝିଅ କେମିତି ତାର ଟିଭି ଦେଖ, କେଉଁ ପୋଜିସନ୍ରେ ବସିକି ସେ ଟିଭିଟାକୁ ପୁରା ଆଁ କରିକି ଦେଖି ଚାଲିଛି। ତ ପଳେଇ ଆଇଲେ ବର୍ତ୍ତମାନ ମୋର ହଜବେଣ୍ଡ, ଯିଏ ସେଫ୍ ହେଇଛନ୍ତି ବର୍ତ୍ତମାନ, ସେ ପୁରୀ ଛାଣୁଛନ୍ତି। ତ ତାଙ୍କ ପୁରୀଟା ଫୁଲିଲାନି। ମୁଁ କହିଲି ତୁମେ କହୁଥିଲ କୁଆଡ଼େ ତୁମେ ପୁରୀ ଛାଣିଲେ ଫୁଲିବ, ତ ଫୁଲୁନି କାହିଁକି? ନା ଛାଡ଼ ଛାଡ଼, ଏତେ ଏଇଟା ହେଲାନି, ନେକ୍ସଟଟା ଆହୁରି ଭଲ ଫୁଲିବ, ତ ତୁମେ ଦେଖାଅ ମୁଁ କେମିତି ପୁରୀ ଭଲସେ ଭଲ ଛାଣୁଛି। ଦୁଇଟା ଛାଣି ସାରିଲା ପରେ କହିଲେ ଆଚ୍ଛା ଠିକ୍ ଅଛି, ମୋ ହାତରେ ଆଜି ହେଉନି, ତ ତୁମେ କର।
ତ ମୁଁ ମୋର ଏଠି ପଳେଇ ଆସିଲି। ଏଇଟା ଲାଷ୍ଟ ଥିଲା। ମୁଁ କହିଲି, ଛାଡ଼, ଲାଷ୍ଟ ତୁମେ କରିବନି ନା? ନା, ମୁଁ କରିବିନି, ତୁମେ କର। ତ ଏଠି ଆମର ପୁରୀ ପୁରା ହେଇଗଲା। ଏବେ ମୋ ମଟର ତରକାରୀ ପୁରା ରେଡ଼ି ଅଛି। ତ ତାପରେ ଆମେ ଯାଇକି ପୁରା ଡିନର୍ କରିବୁ। ଆଉ ହଜବେଣ୍ଡ ଗୋଟେ ମୁଭି ବି କୁଆଡ଼େ ମାନେ ରଖିଛନ୍ତି, ଚଏସ୍ କରିଗଲେ, ଏଇଟା ଆମେ ଆଜି ଦେଖିବା। ସେ କୁଆଡ଼େ ବହୁତ ଦିନ ହେଲା ୱେଟ୍ କରିଥିଲେ ସେ ମୁଭି ପାର୍କିଂ। କୁଆଡ଼େ ଯଦି ଆପଣମାନେ ଜାଣିଥିବେ, ପାର୍କିଂ ଦେଖିଥିବେ, ସେଇଟା ଗୋଟେ ସାଏ ତେଲୁଗୁ ମୁଭି ଆଉ ବହୁତ ବଢ଼ିଆ ମୁଭି, ମାନେ ଏ କ୍ଲାସ୍। ମୁଁ ଦେଖିକି ପୁରା ମାନେ ଏତେ ହସିଛୁ, କମେଡ଼ି ଯେତିକି ଅଛି ନା, ଆଉ ମାନେ ଗୋଟେ ଛୋଟ ଜିନିଷ ନେଇ କେମିତି ପୁରା ବଡ଼ କରି ହୁଏ କି ଝଗଡ଼ା ହୁଏ, ସେସବୁ ଜିନିଷ ମାନେ ଦେଖେଇଛନ୍ତି, ପୁରା ରିଏଲ୍ ଜିନିଷ ଦେଖେଇଛନ୍ତି। ତ ଆପଣମାନେ ଦେଖିନାହାନ୍ତି ତ ନିଶ୍ଚିତ ଏଇ ମୁଭି ଦେଖିବେ। ତ ଏଠି ଦେଖନ୍ତୁ, ସିଏ କେମିତି ମୁଁ ଖାଇକି ବସିଛି, ମୋ ପ୍ଲେଟ୍କୁ ଦେଖନ୍ତୁ କେମିତି କରିଚାଲିଛି। ତାର ସବୁ ଜିନିଷ ତାର ମାନେ ଜାଣିବାର ଅଛି, ଏଇଟା କାହିଁ ଅଛି। ଏଇ ଯେଉଁ ଶାର୍ଟଟା ନା, ମୋ ଦ୍ୱିତୀୟ ସାବିତ୍ରୀର, ସେକେଣ୍ଡ ସାବିତ୍ରୀ ମୁଁ ଏଇ ଶାର୍ଟଟା ପିନ୍ଧିଥିଲି। ଦେଖନ୍ତୁ, ସେତେବେଳେ ମୁଁ କେତେ ପତଳା ଥିଲି, ଏବେ ମୋତେ ଲାଗୁଛି ମୁଁ ବହୁତ ମୋଟା। ଏଇଟା ମୋ ଫାର୍ଷ୍ଟ ଆନିଭର୍ସରୀ ଫଟୋ, ଏଇଟା ସେକେଣ୍ଡ ଆନିଭର୍ସରୀ, ଆଉ ଥାର୍ଡ଼ ଆନିଭର୍ସରୀ ତ ଝିଅ ଆସିସାରିଥିଲା, ମୋତେ 3 ମାସର ହେଇଥିଲା। ଏଇଟା ମୁଁ କେକ୍ ବନେଇଥିଲି।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, and please like, subscribe, comment କରିବାକୁ ତ ଜମା ବି ଭୁଲିବେନି। Okay, bye.